ଆନୁଷ୍ଠାନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ। ଶୁକ୍ରବାର ଦିନ ଖଲ୍ଲିକୋଟ ପ୍ରେସ୍ କ୍ଲବ ତରଫରୁ ଏକ ସାଙ୍ଗଠନିକ ବୈଠକ ଓ ସମ୍ବର୍ଦ୍ଧନା ଉତ୍ସବ ଖଲ୍ଲିକୋଟ ନିକଟସ୍ଥ ମା ବଡ଼ ରାଉଳ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଭାବେ ସଂଘରେ ଯୋଗ ଦେଇଥିବା ସାମ୍ବାଦିକ ଡାକ୍ତର ଅଜିତ କୁମାର ପଟ୍ଟନାୟକ, କାର୍ତ୍ତିକ ପ୍ରଧାନ, ଯୁବ ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ ଓ ବିରୂପାକ୍ଷ ବାରିକଙ୍କୁ ଆନୁଷ୍ଠାନିକ ଭାବେ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବୈଠକରେ ସଂଘର ଉପଦେଷ୍ଟା ଶ୍ରୀ ମାଧବ ବେହେରାଙ୍କ ସଭାପତିତ୍ୱରେ ସଂଘର ଶୃଙ୍ଖଳା, ସାମାଜିକ କାର୍ଯ୍ୟକଳାପ ଓ ସାମ୍ବାଦିକଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯିବା ସହ ସମସ୍ତ ସଦସ୍ୟ ସଂଘର ନୀତି ନିୟମକୁ ଆଧାର କରି ଚାଲିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ଅତିଥି ରୂପେ ଯୋଗ ଦେଇଥିଲେ।
ଯେଉଁ ପ୍ରେସ୍ କ୍ଲବ୍, ଖଲ୍ଲିକୋଟ ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ଏଇଠି ଯେଉଁ ଆୟୋଜନ କରିଛନ୍ତି, ମୋତେ ଏଠିକି ଡାକି ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ଆଉ ମୋର ବହୁତ ଅଭିଳାଷ ଥିଲା ଯେ ମାଆଙ୍କୁ ଦର୍ଶନ କରିବି କରିବି ବୋଲି, ବର୍ଷଟେ ହେଲା ମୁଁ ଆସିପାରୁନଥିଲି। କିନ୍ତୁ ଆପଣଙ୍କର ଏତେ ମାଆଙ୍କର କୃପା ହେଲା, ଯାହାଫଳରେ ଆପଣଙ୍କର ସହାୟତାରେ ମୁଁ ଏଠିକି ଆସିକିରି ମାଆଙ୍କୁ ଦର୍ଶନ କଲି ଆଉ ବହୁତ ଖୁସି ଲାଗିଲା। କିନ୍ତୁ ବଡ଼ ଦୁଃଖ ଲାଗିଲା ଯେ ମାଆଙ୍କ ପାଖରେ ଗୋଟେ ଲାଇଟ୍ ବ୍ୟବସ୍ଥା ହେଇନି। ସେ ଲାଇଟ୍ ବ୍ୟବସ୍ଥା ବି ଆମେ ଏନ୍ଏସି ତରଫରୁ ବହୁତ ଜଲ୍ଦି ଆମେ କରିବାକୁ ଯାଉଛୁ, ନିଶ୍ଚିତ ଭାବରେ ହେବ। ଆଉ ଚାଲିଛି ବର୍ତ୍ତମାନ ଠିକ୍ଠାକ୍ କରିବା।
ଆଉ ଗୋଟିଏ କଥା ନିହାତି ପଚାରିବୁ ଆଜ୍ଞା, ଆମର ବିଗତ ଦିନରେ ଗୋଟିଏ ସ୍ୱତନ୍ତ୍ର ଘରୋଇ ଚ୍ୟାନେଲ ଗୋଟେ ନ୍ୟୁଜ୍ ଭାଇରାଲ କରୁଛି, ଯେଉଁଟାକି ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ପଦମର୍ଯ୍ୟାଦା ହାନି ହେଉଛି, ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ମୁଁ ରାଣୀ ମାଆଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ମୁଁ ଯେଉଁ ଡେଭଲପମେଣ୍ଟ କାମ କରେଇ ଚାଲିଛି ବର୍ତ୍ତମାନ ଖଲ୍ଲିକୋଟ ଏନ୍ଏସିର ଏବଂ ବହୁତ ବିକାଶମୂଳକ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ସେଇ ବିକାଶମୂଳକ କାର୍ଯ୍ୟ ଗୁଡ଼ାକରେ କେତେ ଅସହିଷ୍ଣୁ ଗୋଷ୍ଠୀ ସେମାନେ ନିଜର ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଆଉ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଅହରହ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା କିଛି ଫରକ ପଡ଼ିବନି। ମୁଁ ଖଲ୍ଲିକୋଟବାସୀଙ୍କୁ ମୋର ଅତି ନିଜର ଏବଂ ଆଦରର ଖଲ୍ଲିକୋଟବାସୀ, ବିଜ୍ଞାପିତ ଅଞ୍ଚଳବାସୀ ଏବଂ ଅନ୍ୟାନ୍ୟ ଖଲ୍ଲିକୋଟବାସୀଙ୍କୁ ମୁଁ ଅପିଲ କରୁଛି ଯେ ଆପଣମାନେ ଯେଉଁ ଭାଇରାଲ ଯେଉଁ ନ୍ୟୁଜ୍ଟା ଦେଖୁଛନ୍ତି, ଆପଣ ତ ସ୍ୱଚକ୍ଷୁରେ ଦେଖୁଛନ୍ତି ମୁଁ ପ୍ରତି ସାଇଟ୍କି ଯାଉଛି। ଏ ଯେ ଇଞ୍ଜିନିୟର ହିସାବରେ ମୁଁ ଇଞ୍ଜିନିୟର ହେଲେ ବି ମୁଁ ଗୋଟେ ଅଧ୍ୟକ୍ଷ ହେଲେ ବି ମୁଁ ଗୋଟେ ଇଞ୍ଜିନିୟର, ଯାହାଫଳରେ ମୁଁ କାମ ନ ଦେଖିଲେ ମୋତେ ଭଲ ଲାଗୁନି। ତେଣୁ ମୋତେ କାମର କ୍ୱାଲିଟି ଯାଞ୍ଚ କରିବା ପାଇଁ ମୁଁ ଯାଇଥାଉଛି। ଆଉ ଆପଣ ଦେଖନ୍ତୁ, ପ୍ରତି ୱାର୍ଡ଼ରେ ଯେଉଁଠି କାମ ଚାଲିଛି, ଡେଭଲପମେଣ୍ଟ କାମ, ସବୁ କାମ ମୁଁ ଯାଉଛି। ଆଉ ତାର ମାନ, ତାର କିନ୍ତୁ କ୍ୱାଲିଟି ମେଣ୍ଟେନ୍ ହେବ, ମୁଁ ତାପରେ ବେଶୀ ଷ୍ଟିକଅପ୍ ହେଉଛି। ଆଉ ଏସବୁ ସମ୍ଭବ ହେଇପାରୁଛି ଆମ ରାଣୀ ମାଆଙ୍କର ଯେଉଁ ଆଦର୍ଶ, ତାକୁ ମୁଁ ବଜାୟ ରଖିବାକୁ ଚେଷ୍ଟା କରୁଛି, ତାଙ୍କର ଆଦର୍ଶକୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟାଇପ୍ର ଯେଉଁ ବିକାଶ ଧାରା କରିବା ପାଇଁ କି ଧର 5T ସଚିବ ସେମାନେ ଯେଉଁ ଯୋଜନା ମାନ ସବୁ ଯେଉଁ ଚାଲୁ କରୁଛନ୍ତି, ଆମ ଖଲ୍ଲିକୋଟ ଏନ୍ଏସିରେ ବହୁତ କିଛି ଯୋଜନା ଆମେ ନେଇଛୁ। ଜାଗା ମିଶନ କୁହନ୍ତୁ, ମୁକ୍ତା କୁହନ୍ତୁ, ମୁକ୍ତା ଯୋଜନା, ଯେଉଁ ଆହୁରି ବିଭିନ୍ନ ପ୍ରକାର ଅଛି ଡେଭଲପମେଣ୍ଟ ୱାର୍କ ଗୁଡ଼ା ସବୁ ଯାକ ଯେତେ ନା ସବୁ ୱାର୍ଡ଼ରେ ଚାଲିଛି। ୱାଟର ବଡି
ଆଜ୍ଞା, ସବୁ ୱାର୍ଡ଼ରେ ୱାର୍କ ଚାଲିଛି, କିନ୍ତୁ ଆପଣ ସବୁ ୱାର୍ଡ଼ ଭିଜିଟ୍ କରୁଛନ୍ତି ୱାର୍କକୁ, ଆଉ ସେଇଥିରେ ତଳଦିନ ସେଇ ନ୍ୟୁଜ୍ରେ ହିଁ ଭାଇରାଲ ହେଉଛି ଯେ ଆପଣଙ୍କ ପାଇଁ କେତେ ଠିକାଦାର ଅସନ୍ତୁଷ୍ଟ ଅଛନ୍ତି, ଆଉ କିଛି କାଉନସିଲର ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତାପରେ କ'ଣ କରିବେ?
ନାଇଁ, ଆମର କାଉନସିଲର ଆଦୌ ଅସନ୍ତୁଷ୍ଟ ନୁହନ୍ତି। ଆମେ ଦେଖନ୍ତୁ, ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯାନ ଏବଂ ତାଙ୍କର ଅତି ନିକଟର ବଡ଼ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପରେ ସବୁ ମହିଳାମାନଙ୍କ ଦ୍ୱାରା କାମ କରାଯାଉ। ଇଭେନ୍ ସ୍ପେସିଫିକ୍ ଆମର କଲେକ୍ଟରଙ୍କ ପାଖରୁ ଆମେ ଅନୁମତି ପାଇଛୁ, ଅର୍ଡ଼ର ପାଇଛୁ, ଆଉ ଏସ୍ଏଚ୍ଜି ଗ୍ରୁପରେ ହିଁ କାମ କରିବା ପାଇଁ ଆମକୁ ବହୁତ ଆମର ଓଡ଼ିଶା ସରକାର ଚାହୁଁଛନ୍ତି, କିମ୍ବା ମାଆମାନଙ୍କର ସଶକ୍ତିକରଣ, ମାଆମାନଙ୍କର ଉନ୍ନତି, ତାଙ୍କର ସବୁ।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।